ପିଏମ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ କେନ୍ଦୁଝରର ବାର୍ଷିକ ଉତ୍ସବ ଅନୁଷ୍ଠିତ। କେନ୍ଦୁଝରରେ ଥିବା ପିଏମ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ କେନ୍ଦୁଝରର ବାର୍ଷିକ ଉତ୍ସବ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ପିଏମ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ କେନ୍ଦୁଝର ଅଧ୍ୟକ୍ଷ ସୁଶାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ସାଂସଦ ଶ୍ରୀ ଅନନ୍ତ ନାୟକ, ସମ୍ମାନିତ ଅତିଥି ଭାବେ ଧରଣୀଧର ମହାବିଦ୍ୟାଳୟର ପୂର୍ବତନ ପ୍ରାଧ୍ୟାପକ ଶ୍ରୀ ଅନିଲ ଦାସ, ପିଏମ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ କେନ୍ଦୁଝରର ପ୍ରଧାନ ଶିକ୍ଷକ ହରମନ ଛୁରା ଉପସ୍ଥିତ ରହି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଭଲ ପାଠ ପଢ଼ି ଦେଶର ଅଗ୍ରଗତିରେ ସାମିଲ ହେବାକୁ ବାର୍ତ୍ତା ଦେଇଥିଲେ। ଅତିଥିମାନଙ୍କୁ ପାରମ୍ପରିକ ବାଦ୍ୟ ଏବଂ ନୃତ୍ୟ ମାଧ୍ୟମରେ ସାଂସଦ ତଥା ଅତିଥିମାନଙ୍କୁ ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍ୱାଗତ ମାଧ୍ୟମରେ ପାଛୋଟି ନେଇଥିଲେ। ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ପିଏମ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ କେନ୍ଦୁଝରର ଅଧ୍ୟକ୍ଷ ସୁଶାନ୍ତ ସାହୁ ସ୍ୱାଗତ ଭାଷଣ ରଖିଥିଲେ। ଅତିଥିମାନଙ୍କ ଦ୍ୱାରା ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ବିଦ୍ୟାଳୟର ବିଭିନ୍ନ କ୍ଷେତ୍ରରେ ଶ୍ରେଷ୍ଠ ପ୍ରତିପାଦନ କରିଥିବା କର୍ମଚାରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଉପସ୍ଥିତ ଅଭିଭାବକ ତଥା ଅତିଥିମାନଙ୍କ ମନ ମୋହିଥିଲେ ଛାତ୍ରୀ ଏବଂ ଛାତ୍ରମାନେ। ବିଦ୍ୟାଳୟର ସମସ୍ତ କର୍ମଚାରୀ ତଥା ଛାତ୍ରଛାତ୍ରୀମାନଙ୍କ ସହଯୋଗରେ ଏହି ଭବ୍ୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ।
ଆଜି ମୋତେ ବହୁତ ଉତ୍ସାହ ଲାଗିଲା। ସେତେବେଳେ 2001 ମସିହାରେ ଆମେ ଯେତେବେଳେ ଏଇଟା ବିଦ୍ୟାଳୟଟା ଆରମ୍ଭ କରିଥିଲେ, ଯେଉଁ ଭାବନା ନେଇକରି ଆଜି ମାନନୀୟ ପ୍ରିନ୍ସିପାଲ ସାର୍ ସାହୁବାବୁ ଯେଉଁ ଭଳିଆ ଆଜି ଉପସ୍ଥାପନା କଲେ, ରେକର୍ଡ଼ ଯେଉଁ ସ୍କୁଲ ବତେଇଲେ, ମୋତେ ବହୁତ ଆନନ୍ଦ ଲାଗିଲା। ମୁଁ ବି ଭାବୁଥିଲି ମୋର ଜିଲ୍ଲାରେ ଏଇଭଳିଆ ସ୍କୁଲ ହେଉ ଏବଂ ସବୁ କ୍ଷେତ୍ରରେ ଏ ସ୍କୁଲ ସାରା ଦେଶରେ ନାଁ ରଖୁ। ଆଜି ଏଜୁକେସନରେ ହେଉ, ଶିକ୍ଷା କିମ୍ବା ତାଙ୍କର ଖେଳରେ ହେଉ କି ବିଭିନ୍ନ କମ୍ପିଟିସନରେ ହେଉ, ସବୁ ଜାଗାରେ ଏଠିକାର ପିଲାମାନେ ଅଲ୍ ଇଣ୍ଡିଆ ଲେବୁଲରେ ଏବଂ ଏଇ ଅଞ୍ଚଳରେ ସେମାନେ ଯେଉଁ ନାମ ରଖିଛନ୍ତି, ସେଥିପାଇଁ ପ୍ରିନ୍ସିପାଲ ସାର୍ଙ୍କୁ, ସାହୁବାବୁକୁ ଧନ୍ୟବାଦ ଦେବି ଏବଂ ତାଙ୍କର ଷ୍ଟାଫ୍କୁ ଧନ୍ୟବାଦ ଦେବି। ଆଉ ମାନନୀୟ ପ୍ରଧାନମନ୍ତ୍ରୀ ଏବେ ତାଠୁ ଆଉ ଟିକେ ଉପରକୁ ଯାଇକରି ଆଉ ରିଅଲ୍ ଯେଉଁଟା ଭାରତୀୟ ଶିକ୍ଷା ପଦ୍ଧତିଟା ଇମ୍ପ୍ଲିମେଣ୍ଟ ହେଇକରି ଯେ ସ୍ୱୟଂ ସମ୍ପୂର୍ଣ୍ଣ ହେଇକରି ବ୍ୟକ୍ତିଟା ତିଆରି କରିବା ପାଇଁ ପିଏମ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ଭାବରେ ତାକୁ ଯେଉଁ ଘୋଷଣା କରିଛନ୍ତି, ଯେଉଁ ପିଲାଟା ସ୍ୱୟଂ ସମ୍ପୂର୍ଣ୍ଣ ହେଇକି ବାହାରିବ ଆଉ ଯେଉଁଟାକ ପ୍ରୟାସ ଯେ ପ୍ରିନ୍ସିପାଲ ସାର୍ ତାଙ୍କ ଷ୍ଟାଫ୍ ଜାରି ରଖିଛନ୍ତି, ଅଭିଭାବକମାନେ ବି ସେଠି ସହଯୋଗ କରୁଛନ୍ତି, ଆଶା ରଖିବି। ଆଉ ମୋର ବି ଗୁଣ୍ଡୁଚି ମୂଷା ହିସାବରେ ଏବଂ ମୋର କର୍ତ୍ତବ୍ୟ ଦୃଷ୍ଟିରୁ ମୁଁ ନିଶ୍ଚିତ ତାଙ୍କ ସହିତ ସାଙ୍ଗରେ ହେଇକରି।
ଏଇ ସ୍କୁଲକୁ ଆପଣ ଆରମ୍ଭ କରିଥିଲେ, କେତେ ଖୁସି ଲାଗୁଛି ଆଜି ପହଞ୍ଚି?
ସ୍ୱାଭାବିକ, ଯେତେବେଳେ ମାନେ କୌଣସି ନୂଆ ଜିନିଷଟା ଆରମ୍ଭ କରାଯାଏ, କଷ୍ଟଟା କେମିତି ଲାଗେ ସେଟା ଯିଏ ତିଆରି କରିଥାଏ ତାକୁ ଜଣାପଡ଼େ। ସେ କଷ୍ଟଟାକ ମୋତେ ସେତେବେଳେ ଯେମିତି ଲାଗିଥିଲା, ମୁଁ ନୂଆ ନୂଆ ଏମ୍ପି ଥିଲି, ପଲିଟିକାଲି ଏତେ ଅଭିଜ୍ଞତା ନଥିଲା। ତା ଭିତରେ ମଧ୍ୟ ମୁଁ ବିଭିନ୍ନ ଲୋକକୁ ଯାଇକି ରିକ୍ୱେଷ୍ଟ କରୁଥିଲି, ମନ୍ତ୍ରୀ ପାଖକୁ ଯାଉଥିଲି ଏବଂ ବିଭିନ୍ନ ସମୟରେ ଯେଉଁ କହୁଥିଲି, ଯେଉଁ କଷ୍ଟ ଲାଗୁଥିଲା, ଆଜି ଦେଖିଲା ପରେ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି।
ବିଶେଷ ସୁବିଧା ପାଇଁ ଆପଣ ପାର୍ଲାମେଣ୍ଟରେ ଉପସ୍ଥାପନ କରିବେ କି ସ୍କୁଲ ପାଇଁ?
ଏ ସ୍କୁଲ ପାଇଁ ପାର୍ଲାମେଣ୍ଟରେ ଉପସ୍ଥାପନ କରିବା ଦରକାର ନାହିଁ। ଏଠି ମାନନୀୟ ଶିକ୍ଷାମନ୍ତ୍ରୀ ଏବଂ ଡିପାର୍ଟମେଣ୍ଟ ସହିତ କଥା ହେଲେ ହେଇଯିବ।